ଏରଦେଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନକୁ ନେଇ ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ବାର୍ତ୍ତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏରଦେଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ଗୁରୁବାର ଦିନ 10ଟା ବେଳେ ଜିଲ୍ଲାରେ ସଦସ୍ୟତା ସଂଗ୍ରହ ଅଭିଯାନକୁ ନେଇ ପୂର୍ବତନ ପାରଳା ବିଧାୟକ ତଥା ଜିଲ୍ଲା ସଭାପତି କେ ନାରାୟଣ ରାଓ ନିଜର ବାର୍ତ୍ତା ପ୍ରଦାନ କରିଛନ୍ତି। ଜିଲ୍ଲାରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନକୁ ସଫଳ କରିବା ଏବଂ ଲୋକଙ୍କ ପାଖରେ ବିଭିନ୍ନ ଯୋଜନାର ସଫଳତାକୁ ନେଇ ଏହି ବାର୍ତ୍ତାଟି ପ୍ରଦାନ କରୁଛନ୍ତି।
ଆମର ଆଜି ଜିଲ୍ଲାରେ ସଦସ୍ୟତା ଅଭିଯାନ ପାଇଁ ମିଟିଂ ଡକା ହେଇଥିଲା। ଏଇଟା ସେଣ୍ଟ୍ରାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ ହେଇଗଲା। ଆଜି ଆମ ଗଜପତି ଜିଲ୍ଲାରେ ଆମେ ଆଜି କରିଛୁ। ଏ ସଦସ୍ୟରେ ସମସ୍ତ ମଣ୍ଡଳ ପ୍ରେସିଡେଣ୍ଟ, ସିନିୟର କାର୍ଯ୍ୟକର୍ତ୍ତା ଆଉ ସମସ୍ତେ ଆସି ମାନେ ଯୋଗ ଦେଇଛନ୍ତି। ଏ ମନ ମାନେ ଆମର ଯେଉଁ ଟାର୍ଗେଟ ହେଉଛି, ପ୍ରତ୍ୟେକ ବୁଥରେ ମିନିମମ୍ 200 ଲୋକଙ୍କର ମେମ୍ବରସିପ୍ କରିବାର ଦାୟିତ୍ୱ ଦିଆହେଇଛି। ସେଟା ଅନଲାଇନରେ ଆଣ୍ଡ ଅଫଲାଇନରେ ବି ଭାବରେ ହେଇପାରିବ, ସେଇ ହିସାବରେ କୁହାହେଇଛି। ତାପରେ ଆମର ଏ ସଦସ୍ୟତା ଅଭିଯାନ ଟାଇମରେ ବି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ଦେଇଥିଲା ଇଲେକ୍ସନ ଟାଇମରେ, ଚାଷୀମାନଙ୍କୁ ତ କ୍ୱିଣ୍ଟାଲ ପିଛା 3100, ଆଉ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଲେଖା, ଆଉ ମାନେ ସେଟା 10ଟା କିସ୍ତିରେ ବର୍ଷକୁ 10,000 ଲେଖା, ଦୁଇଟା ବର୍ଷକୁ ଦୁଇଟା କିସ୍ତିରେ 10,000 ଲେଖା, 5 ବର୍ଷରେ 50,000 ଲେଖା ଦିଆହବ। ସେଟା ବି ଘର ଘର ବୁଲି କରିବା ପାଇଁ କାର୍ଯ୍ୟକର୍ତ୍ତା କୁହାହେଇଛି। ତାପରେ ଅନ୍ୟଟା ଆମର ପେନସନ ଯୋଉଟା 3000 ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଇଟା ବି 3000 ଲେଖା ହବ। ସେଇ ହିସାବରେ ମାନେ ସଦସ୍ୟ ଅଭିଯାନ ଟାଇମରେ ବି ଏ ସବୁ ଯାକ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ମାନେ ଅଲରେଡି ଷ୍ଟେପ୍ସ ନେଇଛନ୍ତି। ଇମ୍ପ୍ଲିମେଣ୍ଟ ବି ବହୁତ ଜରୁରୀ ହେଇଯିବ। ତେଣୁ ସେଇ ହିସାବରେ ଆମେ ସଦସ୍ୟତା ଅଭିଯାନ ବି କରିବା ପାଇଁ ଆମେ ସମସ୍ତଙ୍କୁ ମାନେ ଆଜି ଏଲେକ୍ଟ କରାହେଇଗଲା।